ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚୀନର ଚତୁରତା, ଅରୁଣାଚଳ ପ୍ରଦେଶର ଏକାଧିକ ସ୍ଥାନର ନାମ ପରିବର୍ତ୍ତନ କଲା ଚୀନ। ଏ ପ୍ରସଙ୍ଗରେ ଚୀନକୁ ଉଚିତ ଜବାବ ଦେଲା ଭାରତ। କହିଲା, ଏପରି ଅବାନ୍ତର ପ୍ରୟାସ କଲେ ଏହା ବାସ୍ତବତାରେ ପରିବର୍ତ୍ତନ ହେବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଥିଲା, ଅଛି ଆଉ ରହିବ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଚୀନ ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନାମ ପରିବର୍ତ୍ତନ କରିଛି। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତ ଚୀନକୁ କଡ଼ା ବାର୍ତ୍ତା ଦେଇ କହିଛି, ସତ କେବେ ବଦଳିବନି। ଏହି ରାଜ୍ୟ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଏହା ହେଉଛି ଡ୍ରାଗନର ନିରର୍ଥକ ଏବଂ ଅବାନ୍ତର ପ୍ରୟାସ। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗରର 11ଟି ସ୍ଥାନରେ ଚଢ଼ାଉ, ଟାର୍ଗେଟରେ 150 ଆତଙ୍କୀ ଆଡ୍ଡା। ସେପଟେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରକୁ ଛାଡ଼ିଲା ପାକିସ୍ତାନ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ସିଜେଆଇ। ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ବି.ଆର୍. ଗବାଇ ନେଲେ ଶପଥ। ଜଷ୍ଟିସ୍ ଗବାଇଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଡ୍ରାଗନର ଭାରତ ବିରୋଧୀ ଷଡ଼ଯନ୍ତ୍ର, ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନାମ ପରିବର୍ତ୍ତନ କଲା ଚୀନ। ଭାରତ କହିଲା, ଅରୁଣାଚଳ ପ୍ରଦେଶ ଆମର ଥିଲା, ରହିଛି ଆଉ ରହିବ। ଅପରେସନ ସିନ୍ଦୁର ପରେ ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି, କାରକେଡ୍ରେ ବୁଲେଟ୍ ପ୍ରୁଫ୍ ଗାଡ଼ି ସାମିଲ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ଆମେରିକା ଉପରେ ପାଲଟା ଟାରିଫ ଲଦିବ ଭାରତ। ଡବ୍ଲ୍ୟୁଟିଓର ବାଣିଜ୍ୟିକ ପରିଷଦକୁ କରାଇଲା ଅବଗତ। ଉଭୟ ଦେଶର ଦ୍ୱିପାକ୍ଷିକ ଆଲୋଚନା ପରେ ଭାରତର ଏଭଳି କାର୍ଯ୍ୟାନୁଷ୍ଠାନ। ଗ୍ରୀସରେ ଭୟଙ୍କର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଜାରି ହେଲା ସୁନାମି ଚେତାବନୀ। ଲୋକଙ୍କୁ ଉପକୂଳରୁ ଦୂରେଇ ଯିବାକୁ ସତର୍କ କଲା ପ୍ରଶାସନ। ଆତଙ୍କବାଦ ବିରୋଧରେ ଜମ୍ମୁ କାଶ୍ମୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗର 11ଟି ସ୍ଥାନରେ ଚଢ଼ାଉ କରିବା ସହ ଟାର୍ଗେଟରେ ରହିଛି 150 ଆତଙ୍କୀ ଆଡ୍ଡା। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଭିତ୍ତିଭୂମିକୁ ନଷ୍ଟ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଅନ୍ୟପଟେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରକୁ ଛାଡ଼ିଛି ପାକିସ୍ତାନ। ଏପ୍ରିଲ 23ରୁ ପାକିସ୍ତାନରେ ଥିଲେ ଅଟକ।
ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନ ଏବଂ ଏହାର ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତ ସରକାର। ଏବେ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ପୋଲିସ 11ଟି ସ୍ଥାନରେ ଚଢ଼ାଉ କରିଛି। 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 150 ଜଣ ଆତଙ୍କବାଦୀ କିମ୍ବା ସେମାନଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ କରାଯାଇଛି। ଜମ୍ମୁ ଏବଂ କାଶ୍ମୀର ପୋଲିସ ମୁଖପାତ୍ର କହିଛନ୍ତି ଯେ ଏହି ଅପରେସନ ଅଧୀନରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ସହଯୋଗୀମାନଙ୍କୁ ଟାର୍ଗେଟ କରାଯାଉଛି। ଭାରତୀୟ ସେନା କହିଛି ଯେ ଅପରେସନ କେଲର ଅନ୍ତର୍ଗତ ଏକ ଏନକାଉଣ୍ଟରରେ ଆତଙ୍କବାଦୀ ସଂଗଠନର ତିନି ଜଣ ସଦସ୍ୟ ନିହତ ହୋଇଛନ୍ତି। ଅନ୍ୟପଟେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରକୁ ଛାଡ଼ିଛି ପାକିସ୍ତାନ। ଏପ୍ରିଲ 23ରୁ ପାକିସ୍ତାନରେ ଅଟକ ଥିଲେ ସେ। 21 ଦିନ ପରେ ମୁକ୍ତ କଲେ ପାକ୍ ରେଞ୍ଜର୍ସ। ସୀମାରେ ଡ୍ୟୁଟି କରିବା ବେଳେ ଭୁଲବଶତଃ ସୀମା ଅତିକ୍ରମ କରିବାରୁ ଅଟକ ରଖିଥିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ପୂର୍ଣ୍ଣମ।
ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ସିଜେଆଇ। ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ବି.ଆର୍. ଗବାଇ। ଜଷ୍ଟିସ୍ ଗବାଇଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଗବାଇ ହେଉଛନ୍ତି ପ୍ରଥମ ଏବଂ ଅନୁସୂଚିତ ଜାତିବର୍ଗର ଦ୍ୱିତୀୟ ପ୍ରଧାନ ବିଚାରପତି। ନୂଆ ପ୍ରଧାନ ବିଚାରପତିଙ୍କ ସାମ୍ନାରେ ୱାକଫ ବିଲ୍ ମାମଲାର ଶୁଣାଣି ଚ୍ୟାଲେଞ୍ଜ ହେବ।
ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସୁପ୍ରିମକୋର୍ଟ ବିଚାରପତିମାନେ ଉପସ୍ଥିତ ଥିଲେ। ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପରିବାର ବି ଶପଥ ଗ୍ରହଣ ସମାରୋହରେ ସାମିଲ ଥିଲେ। ହିନ୍ଦୀ ଭାଷାରେ ଶପଥ ନେଇଥିଲେ ଜଷ୍ଟିସ୍ ଗବାଇ। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ପରେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ ଦେଶର 52ତମ ଚିଫ୍ ଜଷ୍ଟିସ୍ ଭାବେ ଶପଥ ନେଇଛନ୍ତି। ଜଷ୍ଟିସ୍ ଗବାଇ ନଭେମ୍ବର 23 ଯାଏ ସିଜେଆଇ ରହିବେ। ଜଷ୍ଟିସ୍ ଗବାଇ ବୌଦ୍ଧ ଧର୍ମ ଉପରେ ଆସ୍ଥା ବିଶ୍ୱାସ ରଖୁଥିବା ପ୍ରଥମ ଏବଂ ଅନୁସୂଚିତ ଜାତି ବର୍ଗର ଦ୍ୱିତୀୟ ପ୍ରଧାନ ବିଚାରପତି। ଚିଫ୍ ଜଷ୍ଟିସ୍ଙ୍କ କାର୍ଯ୍ୟକାଳ 6 ମାସ ଅର୍ଥାତ୍ ନଭେମ୍ବର ଯାଏ ରହିଛି। ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତ ହେବାର 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଜଷ୍ଟିସ୍ ଗବାଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁରେ ଧାରା 370 ହଟିବାକୁ ନେଇ ଗଠିତ ଖଣ୍ଡପୀଠରେ ମଧ୍ୟ ଗବାଇ ଥିଲେ। 2016 ନୋଟବନ୍ଦୀକୁ ସାମ୍ବିଧାନିକ ଏବଂ ଆଇନ କରିବାକୁ ଗଠିତ ଖଣ୍ଡପୀଠରେ ମଧ୍ୟ ଜଷ୍ଟିସ୍ ଗବାଇ ସାମିଲ ଥିଲେ।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
ଡ୍ରାଗନର ପୁଣି ଭାରତ ବିରୋଧୀ ଷଡ଼ଯନ୍ତ୍ର। ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନାମ ପରିବର୍ତ୍ତନ କଲା ଚୀନ। ଚୀନକୁ କଡ଼ା ବାର୍ତ୍ତା ଦେଇ ଭାରତ କହିଲା, ସତ୍ୟ କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଆମର ଥିଲା, ରହିଛି ଆଉ ରହିବ। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ତିବ୍ବତର ଦକ୍ଷିଣ ଅଂଶ ବୋଲି ଦାବି କରିଛି ଚୀନ।
ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଚୀନ ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନାମ ପରିବର୍ତ୍ତନ କରିଛି। ଏହି ପ୍ରସଙ୍ଗରେ ଚୀନକୁ ଉଚିତ ଜବାବ ଦେଇଛି ଭାରତ। ବୁଧବାର ଦିନ ଭାରତ ଚୀନର ହୀନ ପ୍ରୟାସକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ଏପରି ହୀନ ପ୍ରୟାସ ଏହି ସତ୍ୟକୁ ପରିବର୍ତ୍ତନ କରିବ ନାହିଁ। ଅରୁଣାଚଳ ପ୍ରଦେଶର କିଛି ସ୍ଥାନ ପାଇଁ ଚୀନ ଦ୍ୱାରା ଏହାର ନାମ ଘୋଷଣା ଉପରେ ଭାରତ ନିଜର ପ୍ରତିକ୍ରିୟା ରଖିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି, ଆମେ ଦେଖୁଛୁ ଯେ ଚୀନ ଭାରତୀୟ ରାଜ୍ୟ ଅରୁଣାଚଳ ପ୍ରଦେଶର କିଛି ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରିବା ପାଇଁ ଏକ ହୀନ ପ୍ରୟାସ କରିଛି। ସେ କହିଛନ୍ତି, ଆମର ନୀତିଗତ ଦୃଷ୍ଟିକୋଣ ଅନୁଯାୟୀ ଆମେ ଏପରି ପ୍ରୟାସକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ଅନ୍ୟପଟେ ଚୀନର ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଏକ୍ସ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ସୀମା ପାର ହୋଇ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରି ସେନା ଦ୍ୱାରା କରାଯାଇଥିବା ଆତଙ୍କବାଦୀ ବିରୋଧୀ ଅଭିଯାନ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିଲା ଚୀନର ଏକ ଗଣମାଧ୍ୟମ ସଂସ୍ଥା। ଭାରତୀୟ ସେନା ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁର ସମ୍ପର୍କରେ କେନ୍ଦ୍ର ଦ୍ୱାରା ବର୍ଣ୍ଣନା କରାଯାଇଥିବା ବିଭ୍ରାନ୍ତିକର ସୂଚନା ପ୍ରକାଶନ ପାଇଁ ଭାରତ ଚୀନର ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ଭାରତରେ ବନ୍ଦ କରିଦେଇଛି। ଏହି ସପ୍ତାହର ଆରମ୍ଭରେ ବେଜିଂରେ ଭାରତୀୟ ଦୂତାବାସ ଦ୍ୱାରା ସାର୍ବଜନୀନ ନିନ୍ଦା କରାଯିବା ପରେ ସିଧାସଳଖ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ସାମରିକ ଅଭିଯାନର କଭରେଜ ଉପରେ ଗ୍ଲୋବାଲ ଟାଇମ୍ସକୁ ଚେତାବନୀ ଦିଆଯାଇଥିଲା। ଏକ ଏକ୍ସ ପୋଷ୍ଟ ଜରିଆରେ ଦୂତାବାସ ପକ୍ଷରୁ କୁହାଯାଇଥିଲା କି, ପ୍ରିୟ ଗ୍ଲୋବାଲ ଟାଇମ୍ସ ନ୍ୟୁଜ୍, ଆମେ ଆପଣଙ୍କୁ ଏହି ପ୍ରକାରର ବିଭ୍ରାନ୍ତିକର ସୂଚନା ପ୍ରସାରଣ କରିବା ପୂର୍ବରୁ ଆପଣଙ୍କର ତଥ୍ୟ ଯାଞ୍ଚ କରିବାକୁ ଏବଂ ଆପଣଙ୍କର ଉତ୍ସଗୁଡ଼ିକୁ ଯାଞ୍ଚ କରିବାକୁ ସୁପାରିଶ କରୁଛୁ। ତାହାର ଏକ ଫଲୋଅପ୍ ପୋଷ୍ଟରେ ଲେଖାଯାଇଥିଲା ଯେ ଅନେକ ସୋସିଆଲ ମିଡିଆ ଆକାଉଣ୍ଟ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ହୋଇଥିବା ଅଭିଯାନକୁ ଭୁଲ ଭାବେ ଚିତ୍ରିତ କରିବା ସହ ପାକିସ୍ତାନ ପ୍ରତି ସମବେଦନା ଜ୍ଞାପନ କରୁଥିବା ଆମ ନଜରକୁ ଆସିଛି।
ଅପରେସନ ସିନ୍ଦୁରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ପୂର୍ବରୁ ଓ ପରେ ସେ ନିରନ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ କରୁଥିଲେ। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅପରେସନ ସିନ୍ଦୁର ପରେ ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତାଙ୍କ କାରକେଡ୍ରେ ସାମିଲ ହୋଇଛି ବୁଲେଟ୍ ପ୍ରୁଫ୍ ଗାଡ଼ି।
ଅପରେସନ ସିନ୍ଦୁର ପରେ ଏସ୍ ଜୟଶଙ୍କରଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ତାଙ୍କ କାରକେଡ୍ରେ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ସାମିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର ଅନେକ ସ୍ଥାନରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁତ ଉତ୍ତେଜନା ରହିଛି। ହେଲେ ଏବେ ଉଭୟଙ୍କ ମଧ୍ୟରେ ଯୁଦ୍ଧବିରତି ପାଇଁ ଚୁକ୍ତି ହୋଇଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଦିଆଯିବାକୁ ଥିବା ବୁଲେଟ୍ ପ୍ରୁଫ୍ କାର୍ ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଗାଡ଼ିର ଟାୟାର ପଙ୍କଚର ହୋଇଯାଏ, ତେବେ ଏହା 50 କିଲୋମିଟରରୁ ଅଧିକ ଚାଲିପାରିବ। ଅନ୍ୟପଟେ ଅପରେସନ ସିନ୍ଦୁର ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ। ବୁଧବାର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏପି ସିଂ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ରାଷ୍ଟ୍ରପତିଙ୍କୁ ଭେଟି ଅପରେସନ ସିନ୍ଦୁର ସମ୍ପର୍କରେ ଅବଗତ କରାଇଛନ୍ତି। ରାଷ୍ଟ୍ରପତି ସଶସ୍ତ୍ର ବାହିନୀର ସାହସ ଓ ସମର୍ପଣକୁ ପ୍ରଶଂସା କରିଛନ୍ତି।
ଆଲୁମିନିୟମ ଓ ଇସ୍ପାତ ଉପରେ 25% ଟିକସ ଲଗାଉଛି ୟୁଏସ୍ଏ। ଆମେରିକା ଉପରେ ପାଲଟା ଟାରିଫ ଲଦିବ ଭାରତ। ଏନେଇ ଡବ୍ଲ୍ୟୁଟିଓର ବାଣିଜ୍ୟିକ ପରିଷଦକୁ ଅବଗତ କରାଇଛି। ଉଭୟ ଦେଶ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହୋଇଥିବା ବେଳେ ଭାରତ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକାରୁ ଆସୁଥିବା କେତେକ ବଛା ବଛା ସାମଗ୍ରୀ ଉପରେ ଏଭଳି କଟକଣା ଲାଗିବ।
ଇସ୍ପାତ ଏବଂ ଆଲୁମିନିୟମ ଭଳି କ୍ଷେତ୍ରରେ ଆମେରିକାର ଟାରିଫ ବିରୋଧରେ ଭାରତ ଯେସାକୁ ତେସା ଶୁଳ୍କ ଲାଗୁ କରିବ। ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ ନିୟମ ମୁତାବକ ପାଲଟା ଟାରିଫ ଲଗାଇବାକୁ ଭାରତ ପ୍ରସ୍ତାବ ରଖିଛି। ଆମେରିକା ଏହାର ବାଣିଜ୍ୟିକ ସଂସ୍ଥାଗୁଡ଼ିକର ସୁରକ୍ଷା ଦେଖାଇ 2018ରୁ ଏଭଳି ଟାରିଫ ଲଗାଇ ଆସୁଛି। ଏବେ ଉଭୟ ଦେଶ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହୋଇଥିବା ବେଳେ ଭାରତ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡବ୍ଲ୍ୟୁଟିଓ ସହ ଆଲୋଚନା ବେଳେ ଭାରତ କହିଛି ଯେ ଚଳିତ ବର୍ଷ ପ୍ରାରମ୍ଭରେ ଆମେରିକା ଏ କ୍ଷେତ୍ରରେ ଟାରିଫକୁ ବୃଦ୍ଧି କରିଛି। ଏହାଦ୍ୱାରା ଦେଶର 7.6 ବିଲିୟନ ଡଲାର ଅର୍ଥାତ୍ 64,500 କୋଟିର ରପ୍ତାନୀ ଉପରେ ଚାପ ପଡୁଛି। ଆମେରିକା ଏହାଦ୍ୱାରା 1.91 ବିଲିୟନ ଡଲାର ଟିକସ ଆଦାୟ କରୁଛି। ବାଣିଜ୍ୟିକ ରିହାତିକୁ ସମାପ୍ତ କରି ଆମେରିକା ଲଗାଉଥିବା ସମାନ ଟିକସ ଲଗାଇବାକୁ କହିଛି ଭାରତ। ମେ 9ର ବିଜ୍ଞପ୍ତିର 30 ଦିନ ପରେ ଏହି ପ୍ରସ୍ତାବକୁ ଲାଗୁ କରିବାକୁ କହିଛି ଭାରତ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।